ମାରିଦେଲେ ତତେ କିଏ ଚିପିକି ମାରିବ? ସେମିତି ହବନି। ମିଶାମିଶି ହେଇ ଚିପା ଚିପି ହେଇ ଠପ ହେଇଯିବା।
ଠିକ ଅଛି ରାଣୀ, ଠିକ ଅଛି।
ପୁଅକୁ ମାରିଦେବାକୁ ତମେ ତାକୁ କହିଥିଲ, କିନ୍ତୁ କାହିଁକି କ୍ରିଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବେଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ, ଯୋଉ ରାଜଧାନୀ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଏ ବାବୁ ମାନେ, କିଏ ଅଛ ଆସ ଆଉ ମତେ ଉପଭୋଗ କର।
ସେଇଟା ତ ବେଶ୍ୟା ମାନଙ୍କର ପ୍ରକୃତି। ତମକୁ କେତେ ବାଜି ଯାଉଛି କାହିଁକି?
ସୋନାଲି, ଏଇ ବେଶ୍ୟାଟାକୁ ପରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଲାଜ ଲାଗୁନି? ଖରାପ ଲାଗୁନି ତମକୁ? ଏଇଟା ଗୋଟେ ବେଶ୍ୟା। ଆ ବିଷୟରେ ସବୁ ଜାଣି ସାରିଲା ପରେ ତମେ ତାକୁ ମନ ମନ୍ଦିରରେ ଦେବୀ କରି ରଖିଛ। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏକଥା ତମେ କହିପାରୁଛ କେମିତି?
ଖାଲି ମୋ ମନ କହୁନି ସୋନାଲି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ସେ ରାଣୀକି କେତେ ଭଲ ପାଏ ବୋଲି। ଏଇ ଦେଖ ସୋନାଲି, ଦେଖ, ମୋ ହୃଦୟର ସ୍ପନ୍ଦନ ବି କହୁଛି ରାଣୀ ବିନା ସେ କେମିତି ଧକ୍ ଧକ୍ କରିବନି ବୋଲି। ଏବେ ତମେ କୁହ ସୋନାଲି, କଣ କରିବି ମୁଁ? ଆରେ କୁହ ସୋନାଲି, କୁହ।
ଗୋଟାଏ କାମ କର, ସୋନାଲି ମ୍ୟାଡାମକୁ ବାହା ହେଇଯା। ଦେଖିବାକୁ ଖୁବ ସୁନ୍ଦରୀ, ଉଚ୍ଚ ଶିକ୍ଷିତା, କୋଟି କୋଟି ଟଙ୍କାର ମାଲିକ ଚାହି। ତାଙ୍କୁ ବାହା ହେଲେ ତମେ ଖୁସିରେ ରହିବ। ଆଉ ମତେ ବାହା ହେଲେ ଏ ସମାଜ ତମକୁ କହିବ, ଗୋଟେ ବେଶ୍ୟା ପଛରେ ଗୋଡଉଥିବା ଭଡୁଆ ତମେ।
ରାଣୀ!
କ୍ରିଷ୍ଣା! ଆରେ ଶଳାଟି, ମତେ କାଇଁ ମାଇଲ?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି?
ଆବେ ସାଉଣ୍ଡଟା ଦେ, ଘିଉ ଘିଉ ଶୁଭୁନି ରେ। ହେ ଲା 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 ଲା। ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା।
କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତେ, ତାହେଲେ ସେମାନେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ତା ଗୁହାଳକୁ ସନ୍ଧ୍ୟା ସୁଦ୍ଧା ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ କିନ୍ନରୀ ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛେଣ୍ଡା ଗାଈ, ଯାହାର କେହି ନାହିଁ, ସିଏ ବି କାହାରି ନୁହଁ, କାହାରି ନୁହଁ ସେ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେଥିରେ ଲହୁ ଲୁହାଣ ହେଇଯିବ ସିନା, କିଛି ଲାଭ ହବନି। ତା ପୂର୍ବରୁ ଗୋଟେ କାମ କର, ତମର ସେ ପ୍ରେମିକାକୁ ନେଇ ଯା, ଯା ତମ ସାମ୍ନାରୁ। ତା ନହେଲେ ଶଳା ତମ ଦିଟାଙ୍କର ମା ଭଉଣୀ ପୁରା ଏକ କରିଦେବେ। ଯା, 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 ଯା।
ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି ରାଣୀ। ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୋର ମାତ୍ର ଗୋଟାଏ କଣ୍ଡିସନ, ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, "ଏ କୃଷ୍ଣ, ଆରେ ତମେ ଜମା ବି ଡରନି, କାହିଁକି ନା କୂଳରେ ତମ ରାଣୀ ତମକୁ ଅପେକ୍ଷା କରିଛି।" କୁହ ରାଣୀ, ତମେ ମତେ ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ।